ନମସ୍କାର। ପଶ୍ଚିମ ଓଡ଼ିଶାର ଆରାଧ୍ୟା ଦେବୀ ମା ସମଲେଇ ମନ୍ଦିରର ରୂପାନ୍ତରଣ ପ୍ରକଳ୍ପକୁ ନେଇ ଆମର ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। କରୁଣାମୟୀ ମା, ଅଭୟଦାୟିନୀ, ଶକ୍ତି ସ୍ୱରୂପିଣୀ। 75ତମ ଗଣତନ୍ତ୍ର ଦିବସକୁ ନେଇ ସାରା ଦେଶ ଯେତେବେଳେ ଦେଶ ପ୍ରେମର ଗାଥା ଗାଉଛି ଆଉ ନାରୀ ଶକ୍ତିର ବନ୍ଦନା କରିଛି, ସେତେବେଳେ ଓଡ଼ିଶାର ସାଂସ୍କୃତିକ ଓ ଆଧ୍ୟାତ୍ମିକ ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ା ହେବାକୁ ଯାଉଛି। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଓ ଆରାଧ୍ୟା ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ସହ ମନ୍ଦିର ପରିସରର ନବକଳେବର ହୋଇଛି। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ମା ସମଲେଇଙ୍କ ପୀଠ। ସବୁଠି ମହକୁଛି ଚୁଆ ଚନ୍ଦନର ବାସ। ଭାବ ଓ ଭକ୍ତିମୟ ହୋଇଉଠିଛି ସାରା ପରିବେଶ। ହୋମ ଯଜ୍ଞ ଓ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ମହାନଦୀର ତଟ। ଖାଲି ସେଇ ଶୁଭ ଲଗ୍ନର ସାକ୍ଷୀ ହେବା ବାକି। ଏବେ ଚାଲନ୍ତୁ ସିଧା ମା ସମଲେଇଙ୍କ ପୀଠକୁ ଯିବା ଆଉ ଦେଖିବା ସେଠାରେ କେମିତି ଦିବ୍ୟତାର ମହକ ସଞ୍ଚରି ଯାଉଛି।
ଜୟ ସମଲେଇ ମା। ବାଣପୁରେ ଭଗବତୀ, ଶ୍ରୀକ୍ଷେତ୍ରେ ବିମଳା, କାକଟପୁରେ ରହିଲୁ ନାମ ତ ମଙ୍ଗଳା। ଝଙ୍କଡ଼େ ଶାରଳା ନାମ ଅଟଇ ତୋହର, ବିରଜାଇ ନାମେ ବିଜେ କରୁ ଯାଜପୁର। ବାଙ୍କିରେ ନାମ ତୋହର ଅଟେ ଚର୍ଚ୍ଚିକାଇ, ସମ୍ବଲପୁରରେ ନାମ ବହିଲୁ ସମଲାଇ। କରୁଣାମୟୀ ମା ସମଲେଇ, ଅଭୟଦାୟିନୀ ଆଦ୍ୟାଶକ୍ତି, ଆସ୍ଥା ଓ ବିଶ୍ୱାସର ଚଳନ୍ତି ପ୍ରତିମା, ଯାହାଙ୍କୁ ନେଇ ଏବେ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ପଶ୍ଚିମ ଓଡ଼ିଶା। ଶନିବାର ଶୁଭାବସରେ ମା ସମଲେଇ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ମହାପର୍ବ, ଯାହାକୁ ନେଇ ଏବେ ଉତ୍ସାହିତ ଓ ଆହ୍ଲାଦିତ ସାରା ରାଜ୍ୟ।
ଏଇ ଯେଉଁ କଳସ ଯାତ୍ରା ହେଲା, ଏଟାକୁ ଅଧିବାସ କୁହାଯାଏ। ବର୍ତ୍ତମାନ ଅଧିବାସ ହେଇଯାଇଛି ଆଉ ବର୍ତ୍ତମାନ କଳସ ସବୁ ରଖାଯାଇଛି। ଆଉ ଯେଉଁ ଜାଗାରେ ଯେଉଁ କଳସ ରହିବା କଥା ରଖାଯିବ। ଆଉ ମୁଖ୍ୟ ମଣ୍ଡପରେ ବର୍ତ୍ତମାନ ଆମର ମଣ୍ଡପ କାଟିବାର ଆରମ୍ଭ କରିଦେଲେନ। ଆଉ ମଣ୍ଡପ ସରିଲା ପରେ ନାନା ପ୍ରକାର ପୂଜାବିଧି ବି କିଛି କିଛି ଅଛି। ତାପରେ କାଲିଠୁ ଆମର ମଣ୍ଡଳ ପୂଜା ହେବ। ଆଉ ମଣ୍ଡଳ ପୂଜା ପରେ ଚଣ୍ଡୀ ପାଠ ହେବ। ଚଣ୍ଡୀ ପାଠ ସାଙ୍ଗେ ସାଙ୍ଗେ ଚଣ୍ଡୀ ହୋମ ହେବ, ଚାରିଦ୍ୱାରରେ ହେବ। ଇଏ ମୁଖ୍ୟ ମଣ୍ଡପ, ଏଠିରେ ଯଜ୍ଞ ହେବ। ଆଉ ଏଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିବେ, ଏଇଟାକୁ ଇଏ କରିବେ ଆଉ ସମସ୍ତଙ୍କୁ ଲୋକାର୍ପଣ କରିବେ। ଆଉ ବହୁତ ଆନନ୍ଦ ଲାଗୁଛି।
ଶେଷରେ ସାକାର ହୋଇଛି ସ୍ୱପ୍ନ। ସାରା ଦେଶ ଦେଖିବ ଆସ୍ଥା ଓ ବିଶ୍ୱାସର ପୀଠ ମା ସମଲେଇ ମନ୍ଦିରର ରୂପାନ୍ତରିତ ରୂପ। ଢେର ଆଗରୁ ସଜେଇ ହୋଇଛି ସମଲେଇ ପୀଠ। ଭାବ ଆଉ ଭକ୍ତିରେ ଉଛୁଳୁଛି ମହାନଦୀ ତଟ। ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ମନ୍ଦିରର ନୂଆ ରୂପ ଦେଖି ତୃପ୍ତ ହେଉଛନ୍ତି ଭକ୍ତ। ମାଙ୍କ ଦର୍ଶନ କରି ଭବ୍ୟ ଓ ଦିବ୍ୟ ଅନୁଭୂତି ପାଉଛନ୍ତି ଶ୍ରଦ୍ଧାଳୁ।
ହଜାର ହଜାର ସଂଖ୍ୟାରେ ମା ମାନେ ମା ସମଲେଶ୍ୱରୀଙ୍କର ଯେଉଁ ଲୋକାର୍ପଣ, ପୀଠର ଲୋକାର୍ପଣ ଉତ୍ସବ ଅଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ହାତରେ, ତା ପାଇଁ କଳସ ଯାତ୍ରା ହେଇଥିଲା। ଏଇଟା ଅୟମାରମ୍ଭ ଏବଂ ଏଇ କଳସ ଯାତ୍ରାରେ ହଜାର ହଜାର ସଂଖ୍ୟାରେ ମା ମାନେ ସାମିଲ ହେଇଛନ୍ତି। ସମସ୍ତେ କଳସ ଧରିକି ଆସିଛନ୍ତି। ବର୍ତ୍ତମାନ କଳସ ସଂସ୍ଥାପିତ ହେଉଛି ଏବଂ କଳସ ଯାତ୍ରା ପରେ ପରେ ଅଧିବାସ କାର୍ଯ୍ୟକ୍ରମ ହେବ। ଅଧିବାସ କାର୍ଯ୍ୟକ୍ରମ ସରିଲା ପରେ ଆଜିର କାର୍ଯ୍ୟକ୍ରମ ରହିବ ଏବଂ କାଲିଠୁ ଯଜ୍ଞ ଆରମ୍ଭ ହେବ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ କାଲି ଦିନ 12:30 ମଧ୍ୟରେ ସମୟରେ ମନ୍ଦିର ପରିସରରେ ଉପସ୍ଥିତ ରହିବେ ଏବଂ ଯେଉଁ ମାଙ୍କର ଦର୍ଶନ କରିବେ, ଫଳକ ଉନ୍ମୋଚନ କରିବେ ଏବଂ ଯଜ୍ଞପୀଠରେ ସାମିଲ ହେବେ। ଯଜ୍ଞପୀଠରେ ଆସିକରି ଉପସ୍ଥିତ ରହିକରି ପ୍ରଭୁଙ୍କର ଆଶୀର୍ବାଦ ନେବେ ଏବଂ ଯେଉଁ ମା ମିଶନ ଶକ୍ତିର ମା ମାନଙ୍କୁ ଭେଟିବେ, ପ୍ରକଳ୍ପ ଅଞ୍ଚଳ ବୁଲିବେ ଏବଂ ଯେଉଁ ଆମର ସମ୍ବଲପୁରର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଡକା ହେଇଛି, ନିମନ୍ତ୍ରଣ କରାହେଇଛି, ସେମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏବଂ ବିଭିନ୍ନ ମନ୍ଦିର, ଓଡ଼ିଶା ସାରାର ବିଭିନ୍ନ ମନ୍ଦିରରୁ ଯେଉଁ ପୂଜକମାନେ ଏବଂ ତାଙ୍କର ପ୍ରତିନିଧିମାନେ ଆସିଥିବେ, ମନ୍ଦିରର ପ୍ରତିନିଧିମାନେ, ସେମାନଙ୍କୁ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି।
ସମଲେଇ ପ୍ରକଳ୍ପର ଶୁଭ ଲୋକାର୍ପଣ ନେଇ ଢେର ଆଗରୁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ବିଭିନ୍ନ ଦେବପୀଠକୁ ନିମନ୍ତ୍ରଣ ଧରି ପହଞ୍ଚିଥିଲେ ମନ୍ଦିରର କର୍ମକର୍ତ୍ତା ଓ ପ୍ରଶାସନିକ ପ୍ରତିନିଧି। ଏକାମ୍ର କ୍ଷେତ୍ରାଧୀଶ୍ୱର ମହାପ୍ରଭୁଙ୍କୁ ନିମନ୍ତ୍ରଣ ଜଣାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପରେ ରାଜ୍ୟର ବିଭିନ୍ନ ମନ୍ଦିରମାନଙ୍କରେ ନିମନ୍ତ୍ରଣ ପତ୍ର ବଣ୍ଟାଯିବା ସହ ମାଙ୍କ ପାଇଁ ସିନ୍ଦୁର ଓ ଚୁନରି ସଂଗ୍ରହ କରାଯାଇଥିଲା। 22 ସୋମବାର ଯେଉଁଦିନ ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ପର୍ବ ଚାଲିଥିଲା, ସେଇଦିନ ସମଲେଇ ପ୍ରକଳ୍ପର ଲୋକାର୍ପଣ ପର୍ବ ପାଇଁ ଆୟୋଜିତ ହେଉଥିବା ମହାଯଜ୍ଞ ନିମନ୍ତେ ଅଙ୍କୁରାରୋପଣ କରାଯାଇଥିଲା। 26 ତାରିଖ ଶୁକ୍ରବାର ସମ୍ପନ୍ନ ହୋଇଛି ଅଧିବାସ ଓ କଳସ ଯାତ୍ରା। କଳସ ଶୋଭାଯାତ୍ରା ମହାନଦୀ ମାରୱାଡ଼ିପଡ଼ା ଘାଟରୁ ବାହାରିଥିଲା, ଯେଉଁଥିରେ 1100 ମହିଳା ମୁଣ୍ଡରେ କଳସ ଧରି ଭକ୍ତି ସହକାରେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କଳସ ଯାତ୍ରା ବାଟମଙ୍ଗଳା ମନ୍ଦିର ଦେଇ ଝାଡ଼ୁଆପଡ଼ା, ନନ୍ଦପଡ଼ା ଓ ବାଲିବନ୍ଧା ଦେଇ ସମଲେଇ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ପହଞ୍ଚିବା ପରେ କଳସ ସ୍ଥାପନ କରାଯାଇଛି। ଲୋକାର୍ପଣ ପର୍ବ ପାଇଁ ମହାଯଜ୍ଞ ଆରମ୍ଭ ହେବାକୁ ଥିବାବେଳେ ମୁଖ୍ୟ ଯଜ୍ଞକୁଣ୍ଡ ଓ ଚାରୋଟି ଦ୍ୱାରରେ ଚାରୋଟି ଯଜ୍ଞକୁଣ୍ଡକୁ ମିଶାଇ 5ଟି ଯଜ୍ଞକୁଣ୍ଡ ନିର୍ମିତ ହୋଇଛି। ଏଥିରେ 30 ଜଣ ବିଦ୍ୱାନ ପଣ୍ଡିତ ମନ୍ତ୍ରପାଠ କରିବେ। ଏହି ଯଜ୍ଞ ଆସନ୍ତା 31 ତାରିଖ ବୁଧବାର ଯାଏଁ ଚାଲିବାକୁ ଥିବାବେଳେ ସେଇଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ।
ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ।
କେତେ ଉତ୍ସାହ ଲାଗୁଛି ଗୋଟେ ପ୍ରକଳ୍ପ ଆସନ୍ତାକାଲି ଲୋକାର୍ପଣ ହବ?
ବହୁତ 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 ଉତ୍ସାହ ଲାଗୁଛି, ବହୁତ ଉତ୍ସାହ ଲାଗୁଛି।
ବହୁତ କହିପାରିବୁନି ଆମେ। ମାଙ୍କର କୃପାରୁ ଆମେ ଯୋଉ ଆସିଛୁ, ତାଙ୍କର ଆଶୀର୍ବାଦରୁ ଏ ଜାଗାରେ ରହିଛୁ ଆଉ କଳସ ବୋହିବାର ଯୋଉ ମୌକାଟା ମିଳିଛି, ବହୁତ ଧନ୍ୟବାଦ, ବହୁତ ବହୁତ।
ଏଇଟା ସମଲେଇ ମାର ମାନେ ଆମର ଉପରେ ବହୁତ ବଡ଼ ମାନେ ଉପକାର ଲେଖେନ୍ଟା ରହିଲା, ଯେନ୍ଥିରେ କି ଆମେ ମାନେ ଯେନ୍ କଳସ ଯାତ୍ରାରେ ଆଲୁ ଆଉ ବହୁତ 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 ଖୁସି ଅଛୁ। ଫାର୍ଷ୍ଟ ଟାଇମ୍ ଏଇଟା ଆମକୁ ମିଳିଲା, ଯେନ୍ଥିର୍ ଲାଗି କି ଆମର ମାନେ ସମସ୍ତେ ବହୁତ ଖୁସ୍ ଅଛୁ। ଆମେ ପହଲା ତ ଆମେ ଯେନ୍ ସମ୍ବଲପୁରରେ ଅଛୁ ବୋଲିକିନା ଆମେ ନିଜକୁ ବହୁତ ଗର୍ବୀ କର୍ମୁ, କାହିଁକି ଯେନ୍ତା ବାହାରେ ବି ମାନେ ମନ୍ଦିରର ଯେତେ ସମସ୍ତେ ଆସ ଯାଆସ କରୁଛନ୍, ହେନ୍ତେ ବାହାରର ପର୍ଯ୍ୟଟକ ମାନେ ବି ଆମର ଇ ସମ୍ବଲପୁରକେ ଆସିବେ, ଯେନ୍ଟାକି ଆମେ ବହୁତ ଲୋକମାନେ ଆସିବେ, ଯେନ୍ଟାକି ଆମେ ସମ୍ବଲପୁରରେ ରହିକିନା ଆମେ ନିଜକୁ ବହୁତ ମାନେ ବହୁତ ଭାଗ୍ୟଶାଳୀ ମାନୁଛୁ।
ଏହି ଲୋକାର୍ପଣ ପର୍ବ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର 169ଟି ମନ୍ଦିରକୁ ନିମନ୍ତ୍ରଣ କରାଯାଇଥିବା ବେଳେ 3000 ନିମନ୍ତ୍ରିତ ଅତିଥି ଏହି ଉତ୍ସବରେ ସାମିଲ ହେବେ। ତେବେ ଲୋକାର୍ପଣ ପର୍ବ ଓ ନୀତିକାନ୍ତି ଯୋଗୁଁ ସକାଳ 9ଟାରୁ ଅପରାହ୍ନ 2ଟା ଯାଏଁ ସମଲେଇ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ସାଧାରଣ ଦର୍ଶନ ବନ୍ଦ ରଖିବାକୁ ଟ୍ରଷ୍ଟ ବୋର୍ଡ ନିଷ୍ପତ୍ତି ନେଇଥିବା ବେଳେ ଏବେଠୁ ସମଲେଇ ପୀଠରେ ଶ୍ରଦ୍ଧାଳୁଙ୍କ ସମାଗମ ସହ ଭକ୍ତିମୟ ପରିବେଶ ଆରମ୍ଭ ହୋଇସାରିଛି।
ଉମା, ହେମାବତୀ, ଗୌରୀ, ଶିବାନୀ, ସର୍ବମଙ୍ଗଳା, ସେଇ ମା ଦୁର୍ଗା, ସେଇ ମା କାଳୀ, ସେଇ ମା ସ୍ନେହମୟୀ ଜନନୀ, ଯାହାଙ୍କ ଆରାଧନା ଓ ଆବାହନ ପାଇଁ ବେଦଜ୍ଞ ପଣ୍ଡିତମାନଙ୍କଠାରୁ ଆରମ୍ଭ କରି ସାଧାରଣ ଦର୍ଶନାର୍ଥୀ ଓ ଶ୍ରଦ୍ଧାଳୁମାନେ ମନ ଆଉ ଚୈତନ୍ୟକୁ ଏକାଠି କରିଦେଇଛନ୍ତି। ସଭିଏଁ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ତୁହି ସାଗୋ ମା ସମଲେଇ। ଆଉ ମାତ୍ର କେତେ ଘଣ୍ଟାର ଅପେକ୍ଷା ଯାହା ସାରା ଦେଶ ଦେଖିବ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ଆଦ୍ୟାଶକ୍ତି ମା ସମଲେଶ୍ୱରୀ ମନ୍ଦିରର ନୂଆ ରୂପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହି ଏହାକୁ ଲୋକାର୍ପଣ କରିବେ। ମୁଖ୍ୟମନ୍ତ୍ରୀ ପ୍ରଥମେ ମାଙ୍କ ଦର୍ଶନ କରିବା ପରେ ଯଜ୍ଞସ୍ଥଳ ଯିବେ। ସେଠାରେ ଅର୍ଘ୍ୟ ପ୍ରଦାନ କରିବା ପରେ ରୂପାନ୍ତରିତ ହୋଇଥିବା ପୋଖରୀ ବୁଲିବା ପରେ ପ୍ରବେଶ ଦ୍ୱାରରେ ରହିଥିବା ମିଶନ ଶକ୍ତି କ୍ୟାଫେ ଯାଇ ମହିଳାଙ୍କ ସହ ଆଲୋଚନା କରିବେ। ଏହାପରେ କାର୍ନିଭାଲ ଅଞ୍ଚଳ ଯାଇ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଏନେଇ ପ୍ରସ୍ତୁତି ସରିଥିବା ବେଳେ ଖାଲି ସେଇ ଶୁଭକ୍ଷଣକୁ ଅପେକ୍ଷା ରହିଛି। ତାହା କେମିତି ଦେଖିବା ଏହି ରିପୋର୍ଟ।
ମାତୃକୃପା ହିଁ କେବଳମ୍। ଶକ୍ତିପୀଠର ନବକଳେବର ସଜେଇ ହୋଇଛି ସମଲେଇ ମନ୍ଦିର। ଆଲୋକମାଳାରେ ଝଲସୁଛି ମହାନଦୀ ତୀର। ସଭିଏଁ ଅଛନ୍ତି ସେଇ ଶୁଭକ୍ଷଣର ପ୍ରତୀକ୍ଷାରେ। ମାଙ୍କ ପୀଠ ଉଛୁଳୁଛି ଭକ୍ତି ଓ ଭାବର ପ୍ଲାବନରେ।
ସରିସାରିଛି ଲୋକାର୍ପଣ ପର୍ବ ପାଇଁ ସମସ୍ତ ପ୍ରସ୍ତୁତି। ଭବ୍ୟ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ନୂଆ ରୂପ ପାଇଛି ପଶ୍ଚିମ ଓଡ଼ିଶାର ଆରାଧ୍ୟା ଦେବୀ ମା ସମଲେଇଙ୍କ ପୀଠ। ମନ୍ଦିରର ରୂପାନ୍ତରିତ ରୂପ ଦେଖି ତୃପ୍ତ ହେଉଛନ୍ତି ଭକ୍ତ। ପ୍ରକଳ୍ପର ଲୋକାର୍ପଣ ପୂର୍ବରୁ ସବୁଠି ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ମାଙ୍କ ଦର୍ଶନ କରି ଭବ୍ୟ ଓ ଦିବ୍ୟ ଅନୁଭୂତି ପାଉଛନ୍ତି ଶ୍ରଦ୍ଧାଳୁ। ପ୍ରକଳ୍ପ ଲୋକାର୍ପଣ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଗୁରୁବାର ଏହି ପ୍ରସ୍ତୁତିର ସମୀକ୍ଷା କରିବାକୁ ମାଙ୍କ ପୀଠରେ ପହଞ୍ଚିଥିଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରକଳ୍ପ ଲୋକାର୍ପଣ ପରେ ଆସନ୍ତା 30 ତାରିଖରୁ ପ୍ରତିଦିନ ଓଡ଼ିଶାର 4ଟି ନିର୍ବାଚନ ମଣ୍ଡଳୀର 8000 ଲୋକ ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ ଆସିବେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ସମଲେଶ୍ୱରୀ ହେଉଛନ୍ ସାରା ଓଡ଼ିଶାର ଆରାଧ୍ୟ ଦେବୀ, ଲୋକ ବିଶ୍ୱାସର ଦେବୀ, ଲୋକଙ୍କର ଆସ୍ଥା ଆର୍ ବିଶ୍ୱାସର ପ୍ରାଣକେନ୍ଦ୍ର ମା ସମଲେଶ୍ୱରୀ ମନ୍ଦିର। କୋଟି କୋଟି ଲୋକର ଭାବ ଯେତେବେଳେ ମାଙ୍କର ଠାନେ ଯୋଡ଼ି ହେଇଛେ, ଲୋକର ସେ ଭାବକେ ଆର୍ ଆବେଗକେ ସମ୍ମାନ ଜଣାଇ କରି ମାଙ୍କ ମନ୍ଦିରର ରୂପାନ୍ତରଣ ହେଇଛେ, ଯେନ୍ଟା କି ମାଙ୍କର ସବୁ ଭକ୍ତ ଆର୍ ଶ୍ରଦ୍ଧାଳୁ ମାନଙ୍କର ଗୋଟେ ସପନର ପ୍ରକଳ୍ପ। ମାଙ୍କର ଆଶୀର୍ବାଦ ନେ ଏ ପ୍ରକଳ୍ପଟା ଆଜି ସାକାର ହେଇଛେ। କୋଭିଡ ମହାମାରୀ ଭିତରେ ଇ ପ୍ରକଳ୍ପ ବହୁତ ଅସୁବିଧା ସତ୍ତ୍ୱେ ଆଗକେ ବଢ଼ି ବଢ଼ି ଗୋଟେ ରେକର୍ଡ ସମୟାଦି ମାଙ୍କର କୃପାନୁ ପୁରା ହେଇଛେ।
ବହୁତ କାମ ଆଗେଇ ଚାଲିଛି ଏବଂ ପ୍ରାୟ ଶେଷ ପର୍ଯ୍ୟାୟରେ ଆପଣମାନେ ଜାଣିଛନ୍ତି। ତେଣୁ ବହୁତ ଖୁସି ଲାଗୁଛି। ମାଆଙ୍କ କାର୍ଯ୍ୟ ପରଦିନ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, 5ଟି ଅଧ୍ୟକ୍ଷ ମଧ୍ୟ ଆସିବେ। ତା ସହିତ ଆମେ ସମଗ୍ର ପଶ୍ଚିମ ଓଡ଼ିଶାର ଯେତେ ସବୁ ଅଛନ୍ତି ମଠ ମନ୍ଦିର ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି। ବିଶିଷ୍ଟ ବ୍ୟକ୍ତି ବିଶେଷ ମଧ୍ୟ ଆସିବେ। ସମସ୍ତେ ଗୋଟେ ଭଲ ମାହୋଲ ସୃଷ୍ଟି ହେବ ଏବଂ ମାଆଙ୍କର କାର୍ଯ୍ୟ ବହୁତ ଭଲରେ ହେବ ବୋଲି ଆଶା ରଖୁଛୁ। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆପଣମାନେ ଏଠି ତ ମୋ ପାଖରେ ସଞ୍ଜୟ ବାବୁ ନିଜେ ଅଛନ୍ତି, ଟ୍ରଷ୍ଟ ବୋର୍ଡ଼ର ସଭାପତି, ସେ ବିଷୟରେ କହିପାରିବେ ଡିଟେଲ। ଆପଣମାନେ ବି ଲୋକାଲ ହିସାବରେ, ଲୋକାଲ ମିଡ଼ିଆ ପର୍ସନ ହିସାବରେ ଜାଣିଛନ୍ତି, ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। କାରଣ ମୁଁ ଦେଖିଛି ଆଗରୁ ଏ ମନ୍ଦିରର ଅବସ୍ଥା କ'ଣ ଥିଲା, ପରବର୍ତ୍ତୀ ଅବସ୍ଥା, ପୂର୍ବ ପରର ଆମେ ଟିକେ ଯଦି ତାକୁ ଦେଖିବା ଆମେ ଜାଣିପାରିବା ନିଜେ, ଆପଣ ବି ଜାଣିପାରିବେ ଏଠି କେଉଁ ଭଳି ଅବସ୍ଥାରେ ହେଇଛି। ତେଣୁ ଏ ବହୁତ ଭଲ ପ୍ରକଳ୍ପ ହେବାକୁ ଯାଉଛି।
ଏବେ ଏହି ପ୍ରକଳ୍ପରେ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ମନ୍ଦିରର ମୁଖଶାଳାର ପ୍ରତିଟି କାରିଗରୀରେ ସଂସ୍କୃତିର ଛାପ ଦେଖିବାକୁ ମିଳୁଛି। ସବୁଜ ବଳୟ, ସୁବ୍ୟବସ୍ଥିତ ମାର୍ଗ, ସୁସଜ୍ଜିତ ନବରୂପ। ରୂପାନ୍ତରଣର ଐତିହାସିକ କୀର୍ତ୍ତିର ଆକର୍ଷଣ ଭିତରେ ଶ୍ରଦ୍ଧାଳୁଙ୍କ ମନକୁ ବିଭୋର କରୁଛି ମନ୍ଦିରର ଚାରିଦ୍ୱାର ଆଉ ୱାଚ୍ ଟାୱାର। ମହାନଦୀ ଧାରରେ ରହିଛି ମା ସମଲେଇଙ୍କ ମନ୍ଦିର, ଯେଉଁଠି ପ୍ରାୟତଃ ପୂଜା ପାର୍ବଣମାନଙ୍କରେ ଦେଖିବାକୁ ମିଳିଥାଏ ଶ୍ରଦ୍ଧାଳୁମାନଙ୍କର ନାହିଁ ନଥିବା ଭିଡ଼। ବିଶ୍ୱାସ ରହିଛି, ମା ସମଲେଇଙ୍କୁ ଧବଳମୁଖୀ ବେଶରେ ଦର୍ଶନ କଲେ କୋଟି ବୈକୁଣ୍ଠର ପୁଣ୍ୟତା ମିଳିଥାଏ। ସେଇଥିପାଇଁ ମହାଳୟା ଓ ଦଶହରା ଭଳି ବିଶେଷ ଦିନମାନଙ୍କରେ ଏଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଏହି ପ୍ରସିଦ୍ଧ ଶକ୍ତିପୀଠକୁ କେବଳ ପଶ୍ଚିମ ଓଡ଼ିଶା କିମ୍ବା ସାରା ରାଜ୍ୟରୁ ଦର୍ଶନାର୍ଥୀମାନେ ଆସିନଥାନ୍ତି, ବରଂ ପଡ଼ୋଶୀ ରାଜ୍ୟ ଏପରିକି ବିଦେଶରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସି ମାଙ୍କ କରୁଣା ଲାଭ ପାଇଁ ପ୍ରାର୍ଥନା କରିଥାନ୍ତି। ତେଣୁ ଏହି ପୀଠକୁ ଅଧିକ ଶୋଭାବନ୍ତ କରିବା ପାଇଁ ସ୍ୱପ୍ନ ଦେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମା ସମଲେଶ୍ୱରୀ ମନ୍ଦିର ରୂପାନ୍ତରଣର ଚାରିଟା ମୂଳ ଲକ୍ଷ୍ୟ ରହିଥିଲା। ମନ୍ଦିର ଚାରିଆଡ଼ର ଭବ୍ୟ ରୂପାନ୍ତରଣ, ଯେନ୍ଠାନେ ଭକ୍ତ ଆର୍ ଶ୍ରଦ୍ଧାଳୁମାନକେ ଦିବ୍ୟ ଅନୁଭବ ପାଇବେ।
ଏହି ପ୍ରକଳ୍ପ ସାରା ଓଡ଼ିଶାର ପର୍ଯ୍ୟଟନ ଅର୍ଥନୀତିକେ ଆଗକେ ବଢ଼ାବା। ଇତାର ସାଙ୍ଗେ ମହାନଦୀ ଘାଟ ତିଆରି ହେଇଛେ। ସେନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଏକା ସାଙ୍ଗେ ମହାନଦୀ ଆଳତି ଦେଖିପାରବେ। ଏ ପୁରା ସମଲେଇ ପ୍ରକଳ୍ପ ଆମର ସମସ୍ତଙ୍କର ଭାଇଚାରା, ମାଙ୍କର ଲାଗି ରହିଥିବା ଭକ୍ତି ଆର୍ ମାଙ୍କର ଆମର ପ୍ରତି ଥିବା ବିଶେଷ ଆଶୀର୍ବାଦର ଗୋଟେ ଚିହ୍ନ ଆଏ। 5T ରୂପାନ୍ତରଣ ଜରିଆରେ ଆଜି 4 ଏକର ଛୋଟ ଜାଗା ଯେନ୍ ମାଙ୍କର ମୂଳ ମନ୍ଦିର ରହିଥିଲା, ଆଜ 38 ଏକର ଗୋଟେ ବଡ଼ ଜାଗାନେ ମାଙ୍କର ମନ୍ଦିର ଝଲସୁଛେ।
ଆମେ ଆପଣଙ୍କୁ ତିନୋଟି ଚିତ୍ର ଦେଖାଉଛୁ, ଯାହା ଏବେ ଆପଣଙ୍କ ଟିଭି ପରଦାରେ ଦେଖିଛନ୍ତି। ଏ ଦୃଶ୍ୟ ହେଉଛି ସମଲେଇ ପ୍ରକଳ୍ପ ଘୋଷଣା ପୂର୍ବରୁ। ଦେଖନ୍ତୁ ସେତେବେଳେ କେମିତି ଦିଶୁଥିଲା ମା ସମଲେଇଙ୍କ ମନ୍ଦିର, ଆଉ କେମିତି ଥିଲା ମନ୍ଦିର ପରିସର। ଇଏ ହେଉଛି ଦ୍ୱିତୀୟ ଦୃଶ୍ୟ। ଦେଖନ୍ତୁ କେମିତି ନବନିର୍ମାଣ ପାଇଁ ମନ୍ଦିରର ଚତୁଃପାର୍ଶ୍ୱକୁ ଭଙ୍ଗାଯାଉଛି। ଆଉ ଏ ଦୃଶ୍ୟ ହେଉଛି ଏବେର, ଯାହାକୁ ଦେଖିଲେ ଝଲସି ଉଠୁଛି ଆଖି। ସମଲେଇ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ରୂପ ପାଇବା ପରେ ଦେଖନ୍ତୁ କେମିତି ଏଇ ପୀଠ ଝଟକି ଉଠିଛି। ତେବେ ସମଲେଇ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନାକୁ ବାସ୍ତବ ରୂପ ଦେବା ପାଇଁ ଦିନ ରାତି ଏକ କରିଦେଇଥିଲେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ପ୍ରକଳ୍ପ କାମ ଆରମ୍ଭରୁ ଏଯାବତ୍ ବହୁଥର ଭି.କେ. ପାଣ୍ଡିଆନ ଏହି ପୀଠକୁ ଆସି ନିର୍ମାଣ କାର୍ଯ୍ୟର ତଦାରଖ କରିବା ସହ ସମୀକ୍ଷା କରିଥିଲେ। ମା ସମଲେଇଙ୍କ ପୀଠର ବିକାଶ କାର୍ଯ୍ୟ କିଭଳି ସୁଚାରୁ ରୂପେ ସମ୍ପାଦନ ହୋଇପାରିବ ତା ଉପରେ ଗୁରୁତ୍ୱ ଦେଇଥିଲେ। ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ବିଚାରଧାରା ଯୋଗୁଁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମଲେଇ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ରୂପ ପାଇଛି।
40 ଏକର ଜମିରେ ପ୍ରାୟ 200 କୋଟି ଟଙ୍କା ଖର୍ଚ୍ଚରେ ମା ସମଲେଇ ପୀଠର ବିକାଶ କରାଯାଇଛି। ଭକ୍ତଙ୍କ ସୁବିଧା ଲାଗି ସମସ୍ତ ବ୍ୟବସ୍ଥା କରାଯାଇଛି। ଭୋଗ ମଣ୍ଡପ, ପୁରୋହିତଙ୍କ ବିଶ୍ରାମ ଗୃହ, ମନ୍ଦିରର ଚାରିପାର୍ଶ୍ୱରେ ଐତିହ୍ୟ ଦ୍ୱାର। ଶ୍ରଦ୍ଧାଳୁମାନେ ପୀଠର ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରିବେ ଓ ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ମନ୍ଦିର ପରିକ୍ରମା ପାଇଁ 1 କିଲୋମିଟରର ପରିକ୍ରମା ପଥ ନିର୍ମାଣ ହୋଇଛି। ଯାତ୍ରୀଙ୍କ ସୁବିଧା ପାଇଁ ଯାତ୍ରୀ ନିବାସ, ଶୌଚାଳୟ ଆଦି ନିର୍ମାଣ ହୋଇଛି। ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ଦୀପ ଗୃହରେ ଏକା ସାଙ୍ଗରେ 6000 ଦୀପ ଜଳିବାର ବ୍ୟବସ୍ଥା କରାଯାଇଛି। ଏଥିସହ ପାର୍କିଂ ବ୍ୟବସ୍ଥା, ମହାନଦୀ ଆଳତି ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ମା ସମଲେଇଙ୍କ ଭବ୍ୟ ରୂପାନ୍ତରଣରେ ଭକ୍ତଙ୍କ ଦିବ୍ୟ ଅନୁଭୂତି ପାଇଁ ବିଶେଷ ଧ୍ୟାନ ଦିଆଯାଇଥିବା ବେଳେ ଆଗକୁ ଶ୍ରଦ୍ଧାଳୁମାନଙ୍କୁ ଏହି ଶକ୍ତିପୀଠ ଦିବ୍ୟ ଅନୁଭବ ଦେବ ବୋଲି ଆଶା କରାଯାଉଛି। କୋଟି କୋଟି ଓଡ଼ିଆଙ୍କ ଆସ୍ଥା ଓ ବିଶ୍ୱାସର କେନ୍ଦ୍ରସ୍ଥଳୀ ମା ସମଲେଇ। ସମଲେଶ୍ୱରୀ ମନ୍ଦିରକୁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତମାନଙ୍କର ଦର୍ଶନ ପାଇଁ ଆସିଥାନ୍ତି ମାଙ୍କ ନିକଟକୁ। ନବରାତ୍ରି, ଦଶହରା, ନୂଆଖାଇ ଭଳି ଗୁରୁତ୍ୱପୂର୍ଣ୍ଣ ପର୍ବପର୍ବାଣୀମାନଙ୍କରେ ମାଙ୍କ ପୀଠରେ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ। ପୁରୀର ଶ୍ରୀ ଜଗନ୍ନାଥ ଓ ଭୁବନେଶ୍ୱରର ଶ୍ରୀ ଲିଙ୍ଗରାଜ ମନ୍ଦିର ପରେ 5T ଉପକ୍ରମ ଅଧୀନରେ ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଦେବୀପୀଠ ସମ୍ବଲପୁରର ମା ସମଲେଇଙ୍କ ମନ୍ଦିର ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଥିଲେ 2019 ମସିହାରେ। ପ୍ରଥମେ 39 ଏକର ଜମି ଅଧିଗ୍ରହଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯିବା ସହ ସମସ୍ତ ବିସ୍ଥାପିତଙ୍କୁ ଉଚିତ କ୍ଷତିପୂରଣ ଓ ଥଇଥାନ କରିବା ସହିତ କାମ ଆରମ୍ଭ କରିବାକୁ ରୂପରେଖ ପ୍ରସ୍ତୁତ କରାଯାଇଥିଲା। 2020 ମସିହା ଏହି ଜାନୁଆରୀ ମାସରେ ମା ସମଲେଶ୍ୱରୀ ମନ୍ଦିର ଓ ପାର୍ଶ୍ୱରେ ଥିବା ହେରିଟେଜ୍ କରିଡର ରୂପାନ୍ତରଣ କରିବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ସେବେଠୁ ଜାରି ରହିଥିଲା ରୂପାନ୍ତରଣ ପ୍ରକ୍ରିୟା, ଯାହା ପୂର୍ଣ୍ଣାଙ୍ଗ ହେବା ପରେ ଏବେ ଲୋକାର୍ପଣ ପର୍ବର ମହା ଅବସର ଆସିଛି। ତେବେ କେମିତି ଥିଲା ପୁରା ଘଟଣାକ୍ରମ ଦେଖିବା ଆସନ୍ତୁ।
ସ୍ୱପ୍ନକୁ ସାକାର କରିବାର ଦୃଢ଼ ସଂକଳ୍ପ। ରାଜ୍ୟରେ ନୂଆ ରୂପ ନେଉଛି ଦେବପୀଠ। ତାରାତାରିଣୀ ମନ୍ଦିର ନୂଆ ରୂପ ପାଇଥିଲା। ଏକାମ୍ର କ୍ଷେତ୍ରର ନବକଳେବର ହୋଇଥିଲା। ନିକଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେଲା। ଆଉ ଏବେ ସମଲେଇ ପୀଠ ମଧ୍ୟ ଶୋଭାମୟ ହୋଇଗଲା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ଚାରିଆଡୁ ଶୁଭେଚ୍ଛା। ନୂଆ ଓଡ଼ିଶା ନିର୍ମାଣରେ ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ ସବୁଠି ଚର୍ଚ୍ଚା।
Welfare of the people of Odisha, we will send an expert team to assess what is required for the temple and what it will cost, not only for the temple, but also for the pilgrims who will be coming here.
2020 ମସିହା ଜାନୁଆରୀ 21 ତାରିଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଗସ୍ତ କରି ମନ୍ଦିର ଉନ୍ନତିକରଣ କରିବା ନେଇ ଘୋଷଣା କରିଥିଲେ। ସମଲେଇ ମନ୍ଦିର ଓ ପାରିପାର୍ଶ୍ୱିକ ବିକାଶ ପାଇଁ ଯେତେ ପରିମାଣ ବ୍ୟୟ ଅଟକଳ ହେବ ଖର୍ଚ୍ଚ କରାଯିବ, ଅନୁଦାନର ଅଭାବ ନାହିଁ ବୋଲି କହିଥିଲେ। ମାତ୍ର 2 ବର୍ଷ ଭିତରେ ସମଲେଇ ମନ୍ଦିରର ବାସ୍ତବ ଚିତ୍ର ପରିବର୍ତ୍ତନ ହୋଇସାରିଛି। ତାପରଠୁ ବିକଶିତ ହେବାକୁ ଆରମ୍ଭ ହୋଇଥିଲା ଐତିହାସିକ ଶକ୍ତିପୀଠ। 3 ବର୍ଷ ପୂର୍ବରୁ ସମଲେଶ୍ୱରୀ ମନ୍ଦିର ଓ ପାରିପାର୍ଶ୍ୱିକ ବିକାଶ ପାଇଁ କରାଯାଇଥିବା ପରିକଳ୍ପନା ଏବେ ବାସ୍ତବ ରୂପ ନେଇଛି। ମନ୍ଦିର ପରିସରରେ ଇତିହାସର ସୂଚନା ଦେବା ସହ ଆକୃଷ୍ଟ କରିବା ପାଇଁ ଲାଇଟ୍ ସାଉଣ୍ଡ ଶୋ ଉଦ୍ଘାଟିତ ହୋଇସାରିଛି। ବାରମ୍ବାର ବିଭାଗୀୟ ଅଧିକାରୀ, 5ଟି ଅଧ୍ୟକ୍ଷ ଗସ୍ତ କରି ତଦାରଖ ଓ ପ୍ରୋତ୍ସାହନ ଦେବା ପରେ ପ୍ରକଳ୍ପ କାର୍ଯ୍ୟ ପରିପୂର୍ଣ୍ଣତା ହାସଲ କରିଛି। ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ରାଜ୍ୟ ସରକାର Samaleswari Temple Area Management and Local Economy Initiative Samalei ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏଥିପାଇଁ 108 ଏକର ଜମି ପ୍ରଥମେ ଅଧିଗ୍ରହଣ କରିବାର ଲକ୍ଷ୍ୟ ରହିଥିଲା। ପ୍ରଥମ ପର୍ଯ୍ୟାୟରେ ସରକାରୀ କୋଠା ଓ କ୍ୱାର୍ଟର୍ସ, ମତ୍ସ୍ୟ, ଜଳସେଚନ, ଜନସ୍ୱାସ୍ଥ୍ୟ, ଉଠା ଜଳସେଚନ ଓ ପୌରସଂସ୍ଥାର କେତେକ କୋଠା ରହିଥିଲା। ଏହାସହ ଘୁନଘୁଡ଼ିପଡ଼ା, ବଡ଼ ବଜାର, କମଲି ବଜାରର ସାପ୍ତାହିକ ହାଟ, ମନ୍ଦିର ପାର୍ଶ୍ୱରେ ଦୋକାନ ଘରଗୁଡ଼ିକ ରହିଥିଲା। ଏବେ ପ୍ରାୟ ସମସ୍ତଙ୍କୁ ସୁବ୍ୟବସ୍ଥିତ ଭାବେ ଥଇଥାନ କରାଯାଇଛି। ପୂଜାରୀଙ୍କ ପାଇଁ ସ୍ୱତନ୍ତ୍ର କଲୋନୀ ଓ ଘୁନଘୁଟିପଡ଼ା ଭଳି ତଳି ଅଞ୍ଚଳବାସୀଙ୍କ ପାଇଁ ମଧ୍ୟ ଘର ସହିତ ଜମି ଯୋଗାଇ ଦିଆଯାଇଛି। ସେହିପରି ସମଲେଇ ମନ୍ଦିରର ଭବ୍ୟ ପ୍ରବେଶ ଦ୍ୱାର ନିର୍ମାଣ କରାଯାଇଛି। ମହାନଦୀ ତଟରେ ରିଭର ଭ୍ୟୁ ପଏଣ୍ଟ ତିଆରି କରାଯାଇଛି, ଯାହାକି ପର୍ଯ୍ୟଟକମାନେ ମହାନଦୀର ଆକର୍ଷଣୀୟ ମନୋଲୋଭା ଦୃଶ୍ୟ ଦେଖିପାରିବେ। ଏହାସହ ଭକ୍ତଙ୍କ ପାଇଁ ଥିବା ବ୍ୟବସ୍ଥା, ଅମାନତ କକ୍ଷ, ଭେଣ୍ଡିଂ ଜୋନ୍, ସୂଚନା କେନ୍ଦ୍ର, ଯାତ୍ରୀ ସୁବିଧା କେନ୍ଦ୍ର, ଫୁଟପାଥ, ପାର୍କ, ମୁଖଶାଳା, ଭୋଗଘର, ତୋରଣ, 1 କିଲୋମିଟର ଦୈର୍ଘ୍ୟ ବେଢ଼ା, ଯାତ୍ରୀ ନିବାସ, ମନ୍ଦିର ପାର୍ଶ୍ୱରୁ ରିଙ୍ଗ ରୋଡ ଉପରେ ମହାନଦୀକୁ ସଂଯୋଗ ପାଇଁ ଓଭରବ୍ରିଜ୍, ମହାନଦୀ ଆଳତୀ ପାଇଁ ସ୍ୱତନ୍ତ୍ର ଗ୍ୟାଲେରୀ ପ୍ରଭୃତି ବିକଶିତ ହୋଇଛି। ସମଲେଇ ଯୋଜନାକୁ ପ୍ରଥମ ପର୍ଯ୍ୟାୟରେ 200 କୋଟି ଟଙ୍କା ଅନୁଦାନ ମଞ୍ଜୁର ହୋଇଥିଲା। ପରେ ଆର୍ଥିକ ବର୍ଷ 2022-23ରେ ପୁଣି 200 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ଫଳରେ ମା ସମଲେଶ୍ୱରୀ ପୀଠ ଏବେ ନୂଆ ରୂପ ପାଇଥିବା ବେଳେ ଆଗକୁ ଏଠାରେ ଶ୍ରଦ୍ଧାଳୁମାନେ ଦିବ୍ୟ ଓ ଭବ୍ୟ ଅନୁଭବ ନେବେ ବୋଲି ଆଶା କରାଯାଉଛି।
ସମଲେଇ ପ୍ରକଳ୍ପର ଲୋକାର୍ପଣ ହେବାକୁ ଯାଉଥିବା ବେଳେ ଏଥିପାଇଁ ସମଲେଇ ଶନିବାର ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ 2 ଦିନ ଆଗରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଚତୁର୍ଥ ଶନିବାର ଥିବାରୁ ସେହିଦିନ ସମସ୍ତ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହୁଛି। ଏବେ ଖାଲି ସେହି ଭବ୍ୟ ଲୋକାର୍ପଣ ଉତ୍ସବର ସାକ୍ଷୀ ହେବା ବାକି। ସମୟ ସରିଛି, ଆମର ବିଶେଷ ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର, ଜୟ ମା ସମଲେଇ।